ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ। ପଞ୍ଚାନନ ସେଠୀ କହିଲା, ତାକୁ ଘରୁ ଉଠାଇ ନେଇ ମାଡ଼ ମାରିଥିବାରୁ ରାଗରେ ନେଲା ପ୍ରତିଶୋଧ। କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା କରିଥିଲା ମାନିଲା ଅଭିଯୁକ୍ତ। ଏପଟେ କେମିତି ଧରାପଡ଼ିଲା ପଞ୍ଚାନନ, ସାମ୍ନାକୁ ଆସିଲା ତଥ୍ୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲିକ୍ ହେଲା ବିଷାକ୍ତ ଗ୍ୟାସ୍, 4 ମୃତ, 2 ଗୁରୁତର। କାର୍ଯ୍ୟରେ ଅବହେଳା ପାଇଁ 2 ଡିଜିଏମ୍ ପାହ୍ୟା ଅଧିକାରୀ ନିଲମ୍ବିତ। କୋଲ୍ କେମିକାଲ ବିଭାଗରେ ଘଟିଲା ଦୁର୍ଘଟଣା। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ରଙ୍କୁ ମାରିବାକୁ କରାଯାଇଥିଲା ଷଡ଼ଯନ୍ତ୍ର। 3 ବର୍ଷ ତଳେ ଖାଦ୍ୟରେ ଦିଆଯାଇଥିଲା ବିଷାକ୍ତ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍। ଘରେ ଛଡ଼ାଯାଇଥିଲା ସାପ। ଫେସବୁକ୍ ପୋଷ୍ଟରେ ନିଜେ ବଖାଣିଲେ ହତ୍ୟା ଷଡ଼ଯନ୍ତ୍ରର କାହାଣୀ। ଟିକା ନିର୍ମାତା କମ୍ପାନୀରୁ ସିଧା ଓଡ଼ିଶାକୁ ଆସିବ କରୋନା ଟିକା। ପ୍ରସ୍ତୁତ ରହିବାକୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ 6 ମାସ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 0। ଆଉ 2 ମାସ ସତର୍କ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ନକଲି ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଛି କଟକ। ବେଧଡ଼କ ଚାଲିଛି ନକଲି ଖାଇବା ସାମଗ୍ରୀ କାରବାର। ସଦର ଥାନା ଅଞ୍ଚଳରୁ ଠାବ ହେଲା ନକଲି ଚା ପତି କାରଖାନା। ପୋଲିସ ରେଡ୍ ପରେ ଧରାପଡ଼ିଲା କାରସାଦି। ସ୍କୁଲ ଖୋଲିବା ନେଇ ଓଡ଼ିଶାରେ ସର୍ଭେ କଲା ଶିଶୁ ସୁରକ୍ଷା ଆୟୋଗ। 85% ଛାତ୍ରଛାତ୍ରୀ କହିଲେ ଖୋଲିବା ଉଚିତ ସ୍କୁଲ। କରୋନା କଟକଣା ପାଳନ ପାଇଁ ସରକାରକୁ ସୁପାରିଶ କଲା ଆୟୋଗ। ସେପଟେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଲୁଟି ଚାଲିଛନ୍ତି ସାଇବର ଠକ। ଗୁଗଲ ପେରେ ଅଭିନବ ଉପାୟରେ ଠକେଇ। ଲିଙ୍କ ଖୋଲୁ ଖୋଲୁ ଆକାଉଣ୍ଟରୁ ଖାଲି ହୋଇଗଲା 53,000 ଟଙ୍କା। ସାଇବର ଥାନାରେ ଅଭିଯୋଗ କଲେ ଭୁବନେଶ୍ୱର ରାମଚନ୍ଦ୍ର ପୃଷ୍ଟି। ବିଜେପି ନେତା କୁଳମଣି ବରାଳ ହତ୍ୟା ଘଟଣାରେ ଆଜି ନାଟକୀୟ ମୋଡ଼ ଆସିଛି। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ପଞ୍ଚାନନ ସେଠୀ ଗଣମାଧ୍ୟମ ଆଗରେ କହିଛି, ସେ ହତ୍ୟାକାଣ୍ଡ ଭିଆଇଛି। ତାକୁ ଉଲ୍ଲଗ୍ନ କରି ବାଡ଼େଇବାରୁ ରାଗ ରଖି ସେପରି କାଣ୍ଡ ଘଟାଇଥିବା କହିଛି। କୋର୍ଟରେ ହାଜର କରାଯାଉଥିବା ବେଳେ ଏଭଳି ସ୍ୱୀକାରୋକ୍ତି କରିଛି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ।
କାହିଁକି ହତ୍ୟା କରିଥିଲା ପଞ୍ଚାନନ ସେଠୀ? ହତ୍ୟା ପଛର କାରଣ କହିଲା ମୁଖ୍ୟ ଅଭିଯୁକ୍ତ।
କଣ ପାଇଁ?
ମତେ ପାଗଳ ବଳାର, ଗେଙ୍ଗା ବଳାର, କୁନିଆ ବଳା ନଙ୍ଗଳା କରି ଘରେ ରାତି 10ଟାରେ ବାଡ଼େଇଲେ।
ତାପରେ କଣ ହେଲା? ତାପରେ କଣ ହେଲା?
ମତେ ମାଇଲେନି, ମତେ ରାଗ ନ ସାଙ୍ଗେ ମାଇଲେ।
କୋର୍ଟକୁ ଆସୁଥିବା ସମୟରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ହତ୍ୟାକାଣ୍ଡର ଏହି କାରଣ ସମସ୍ତଙ୍କୁ ଚକିତ କରିଛି। କାରଣ ଯଦି ଅଭିଯୁକ୍ତଙ୍କ ବୟାନକୁ ବିଶ୍ୱାସକୁ ନିଆଯାଏ, ତେବେ ଏହି ହତ୍ୟା ପଛରେ ରହିଛି ପ୍ରତିଶୋଧର ଭାବ।
କଣ ପାଇଁ?
ମତେ ପାଗଳ ବଳାର, ଗେଙ୍ଗା ବଳାର, କୁନିଆ ବଳା ନଙ୍ଗଳା କରି ଘରେ ରାତି 10ଟାରେ ବାଡ଼େଇଲେ।
ତାପରେ କଣ ହେଲା? ତାପରେ କଣ ହେଲା?
ମତେ ମାଇଲେନି, ମତେ ରାଗ ନ ସାଙ୍ଗେ ମାଇଲେ।
ତେବେ କେମିତି ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ, ତାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଆଖିରେ ଧୂଳି ଦେଇ ଗୋଟିଏ ଥର ଖସିଯିବାକୁ ସଫଳ ହୋଇଥିବା ପଞ୍ଚାନନ ସେଠୀ ଶେଷରେ ପୋଲିସ ପଞ୍ଝାରେ ପଡ଼ିଥିଲା। ସମୟ ରାତି 9ଟାରୁ 10ଟା, ସ୍ଥାନ ନିଶ୍ଚିନ୍ତ କୋଇଲି। ସେତେବେଳେ ଯୋଜନାବଦ୍ଧ ହତ୍ୟାକାଣ୍ଡକୁ ଚୂଡ଼ାନ୍ତ ରୂପ ଦିଆସରିଥାଏ। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳକୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯିବା ପାଇଁ ଚାଲିଥାଏ ଉଦ୍ୟମ। ଆଉ ଠିକ୍ ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ବାଇକ୍ରେ ନିଶ୍ଚିନ୍ତ କୋଇଲି ରାସ୍ତାରେ ଆଗକୁ ବଢ଼ି ଚାଲିଥାଏ। ତରବରିଆ ହୋଇ ଫେରାର ହେବା ସମୟରେ ଘଟିଥିଲା ଏକ ସଡ଼କ ଦୁର୍ଘଟଣା। ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କ ସହ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ଧକ୍କା ହେଲା। ଘଟଣା ଯାଇ ଥାନାରେ ପହଞ୍ଚିଲା। ହେଲେ ସେଠାରେ ଗାଡ଼ିର କାଗଜପତ୍ର ଆଣିବାକୁ ଯାଉଛି କହି ଥାନାରୁ ଖସି ଯାଇଥିଲା ମୁଖ୍ୟ ଅଭିଯୁକ୍ତ।
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ କୁଳମଣିଙ୍କ ହତ୍ୟା କରିବା ପରେ ପୋଲିସ ନଜରରୁ ବର୍ତ୍ତିବା ଲାଗି ଅତି ତରବରିଆ ଭାବେ ରାସ୍ତାରେ ଯାଉଥିବା ସମୟରେ ଏକ ସଡ଼କ ଦୁର୍ଘଟଣାର ସାମ୍ନା କରିଥିଲା। ଆଉ ଏହି ସମୟରେ ନିଜେ ପଞ୍ଚାନନ ଏ ନେଇ ନିଶ୍ଚିନ୍ତକୋଇଲି ଥାନାରେ ମଧ୍ୟ ହାଜର ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ କୁଳମଣିଙ୍କ ହତ୍ୟାକାଣ୍ଡରେ ଯେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ଏକଥା ନିଶ୍ଚିନ୍ତକୋଇଲି ଥାନା ପୋଲିସ ଜାଣିପାରିନଥିଲା। ଆଉ ଶେଷରେ ପଞ୍ଚାନନ ସେଠାରୁ ଖସି ଯାଇଥିଲା।
ଥାନାରୁ ଖସିଯିବା ପରେ ଗୋଟିଏ ଠିକଣାରୁ ଆଉ ଗୋଟିଏ ଠିକଣାକୁ ଘୁରି ବୁଲିଥିଲା ପଞ୍ଚାନନ ସେଠୀ। ହତ୍ୟାକାଣ୍ଡ ପରେ ଲୁଚି ରହିବା ପାଇଁ ଘର ଭଡ଼ା ଖୋଜି ଚାଲିଥିଲା। ହେଲେ ପାଖରେ ଥିବା ମୋବାଇଲକୁ ଟ୍ରାକ୍ କରି ଚାଲିଥିଲା ପୋଲିସ। ଲୁଚି ଛପି ଯାଜପୁର ଜିଲ୍ଲା ଧର୍ମଶାଳାରେ ଥିବାବେଳେ ପଞ୍ଚାନନକୁ କାବୁ କରିଥିଲା ପୋଲିସ।
ଏହି ବାଟ ଦେଇ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ କୁଳମଣିକୁ ହତ୍ୟା କରିବା ପରେ ମୁଖ୍ୟ ରାସ୍ତାକୁ ଆସିଥିଲା ଏବଂ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ଧାରୁଆ ଖଣ୍ଡା ସେ ଏଇଠାରେ ହିଁ ପକାଇ ଦେଇଥିଲା।
ପୋଲିସ ପଞ୍ଚାନନକୁ ନେଇ ଯେତେବେଳେ ଛାନଭିନ ଆରମ୍ଭ କଲା, ସେତେବେଳେ ଏହି କଥା ପଞ୍ଚାନନ ପୋଲିସ ଆଗରେ ସ୍ୱୀକାର କରିଛି।
ମାହାଙ୍ଗାରୁ ନାରାୟଣ ଓଝାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଦେଖନ୍ତୁ, ପୋଲିସ ଏଠି ଗୋଟେ ଚାହିଁଜଳକା ଖେଳ ଖେଳୁଛି। ଆମେ ପୁରାପୁରି ଭାବରେ ଏଥିରେ ଦୃଢ଼ ନିଶ୍ଚିତ ଯେ ଯେଉଁମାନେ ଏଥିରେ ସିଧାସଳଖ ଭାବରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଏଥିରେ ପରପେଟ୍ରେଟର ଅଛନ୍ତି, ଷଡ଼ଯନ୍ତ୍ରକାରୀ ଅଛନ୍ତି, ସମସ୍ତଙ୍କୁ ଦଣ୍ଡ ମିଳୁ, ସମସ୍ତଙ୍କୁ ଗିରଫ କରାଯାଉ, ସମସ୍ତେ ଆଇନର ପରିସରଭୁକ୍ତ ଆସନ୍ତୁ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା, ଯେଉଁ କଥା ସେଠି ସ୍ଥାନୀୟ ଲୋକମାନ ସମସ୍ତଙ୍କ ଭିତରେ ଚର୍ଚ୍ଚାର ବିଷୟବସ୍ତୁ ହେଉଛି, ସେଠି ପୂର୍ବତନ SDPO ଆଉ ବର୍ତ୍ତମାନ ଯିଏ ଆଡ଼ିସନାଲ SP ଅଛନ୍ତି, ସିଏ ବି ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି।
ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରକୁ ନେଇକି, ସବୁ ଜିନିଷକୁ ନେଇକି ଗୋଟେ ରାଜନୀତିକରଣ କରେ। ସେ ଅପରାଧକୁ ମଧ୍ୟ ନେଇକି ରାଜନୀତିକରଣ କରେ। ଆପଣମାନେ ସମସ୍ତେ ଦେଖିଛନ୍ତି, ବିଜୁ ଜନତା ଦଳ କେବେ ଅପରାଧ କିମ୍ବା ଅପରାଧୀ ସାଙ୍ଗରେ ରହେ ନାହିଁ। ଅପରାଧ ଯିଏ ବି କରୁ, ଅପରାଧୀ ଯିଏ ବି ହେଇଥାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆହୁଏ, ତାକୁ ଦଣ୍ଡ ମଧ୍ୟ ଦିଆ।
ରାଉରକେଲା ଇସ୍ପାତ କାରଖାନାରେ ଭୟଙ୍କର ଦୁର୍ଘଟଣା। କୋଇଲା ରାସାୟନିକ ବିଭାଗରେ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେବା ଫଳରେ ଏହି ଘଟଣା ଘଟିଛି। 4 ଜଣଙ୍କର ଜୀବନ ଚାଲିଯାଇଛି, ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେପଟେ ଏହି ଘଟଣାରେ 2 ଜଣ ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ଘଟଣାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ଯାଏଁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ରୋଜଗାର ଆଶାରେ କାମ କରିବାକୁ ଯାଇଥିବା ଠିକା ଶ୍ରମିକ ସୁରକ୍ଷିତ କର୍ମକ୍ଷେତ୍ରରୁ ଫେରିବା ବଦଳରେ ଯଦି ତାଙ୍କ ମୃତଦେହ ଫେରିବ, ତେବେ ତାକୁ ସୁରକ୍ଷା ଅବହେଳା ବ୍ୟତୀତ ଆଉ କ'ଣ କୁହାଯିବ? ଆର୍ଏସ୍ପି ଭଳି ପ୍ରତିଷ୍ଠିତ କାରଖାନାରେ ଠିକ୍ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ଯେତେବେଳେ ଚାରି ଚାରି ଜଣ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସମୟ ସକାଳ ପ୍ରାୟ 9:15। ସ୍ଥାନ Rourkela steel plant. Gas mixing tank ଅଞ୍ଚଳରେ ଚାଲିଥିଲା ମରାମତି କାମ। ହଠାତ୍ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେବା ଆରମ୍ଭ କରିଥିଲା। ଦେଖୁ ଦେଖୁ ଷ୍ଟାର କନଷ୍ଟ୍ରକ୍ସନର 6 ଜଣ କର୍ମଚାରୀ ଅସୁସ୍ଥ ହୋଇଯାଇଥିଲେ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ 4 ଜଣ ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ବ୍ରହ୍ମାନନ୍ଦ ପଣ୍ଡା କେନ୍ଦ୍ରାପଡ଼ା, ଅଭିମନ୍ୟୁ ସାହ ସୁନ୍ଦରଗଡ଼, ରବୀନ୍ଦ୍ର ସାହୁ ଭଦ୍ରକ, ଗଣେଶ ଚାନ୍ଦ ପାହିଲ ଜଗତସିଂହପୁର, ଏହି 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ସଂଗଠନର ନେତା।
ଏ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ସେ ସେଥିରେ ଭିକ୍ଟିମ୍ ହେଉଛନ୍ତି। ସେଲ୍ରେ ଗୋଟେ ସେଫ୍ଟି କମିଟି ରହିଛି ଆପେକ୍ସ ଲେବୁଲରେ, ପ୍ଲାଣ୍ଟ ଲେବୁଲରେ ମଧ୍ୟ ସେଫ୍ଟି କମିଟି ରହିଛି। ସେଫ୍ଟିକୁ ଯେଉଁ ଭାବରେ ବିଚାର କରି ମଣିଷ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପ୍ରାୟୋରିଟି ଦେବା କଥା, ଏଥିରେ ଅବହେଳା ପ୍ରଦର୍ଶିତ ହେଉଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ କେବଳ ଉତ୍ପାଦନ କରିବା ପାଇଁ ସୁରକ୍ଷା ସହିତ ସବୁବେଳେ ସାଲିସ କରି କାମ କରୁଛନ୍ତି। ତେଣୁ ଆଜି ଯେଉଁ ଦୁର୍ଘଟଣା ହେଲା, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଦାୟୀ। ଆମେ ଆଜି ଯେଉଁ ଟ୍ରେଡ୍ ୟୁନିୟନ, ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ଆମେ ବାରମ୍ବାର କହୁଛୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି, କିନ୍ତୁ ତା'ର ବ୍ୟତିକ୍ରମ ହେଉଛି।
ଏପଟେ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡିଜିଏମ୍ ଗୋପବନ୍ଧୁ ବାରିକ ଏବଂ ସିସିଡି ମେକାନିକାଲ ଡିଜିଏମ୍ ନବେନ୍ଦୁ ଦାସଙ୍କୁ ନିଲମ୍ବନ କରିଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ଆଉ ଏହାରି ଭିତରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ପରିବାରର ଜଣେ ସଦସ୍ୟଙ୍କୁ ସ୍ଥାୟୀ ଚାକିରି ଦିଆଯିବା ନେଇ ଆର୍ଏସ୍ପି କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ଷ୍ଟାର କନଷ୍ଟ୍ରକ୍ସନ ଠିକା ସଂସ୍ଥା ପକ୍ଷରୁ ମୃତକଙ୍କ ପରିବାରକୁ 2.5 ଲକ୍ଷ ଲେଖାଏଁ କ୍ଷତିପୂରଣ ଓ ଅନ୍ତିମ ସଂସ୍କାର ପାଇଁ 10,000 ଟଙ୍କା ଦିଆଯାଇଛି। ପ୍ରଶ୍ନ ହେଉଛି, ନିଜ ଦୋଷ ତ୍ରୁଟିକୁ ଘୋଡ଼ାଇବାକୁ ଚାହୁଁଛି କି ଆର୍ଏସ୍ପି? ଆର୍ଏସ୍ପିରେ ଶ୍ରମିକ ସୁରକ୍ଷା ନେଇ କାହିଁକି ବାରମ୍ବାର ଉଠୁଛି ପ୍ରଶ୍ନ? ଅଘଟଣକୁ ଏଡ଼ାଇବା ପାଇଁ ଆର୍ଏସ୍ପି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହୋଇଛି? କାହିଁକି ଆର୍ଏସ୍ପିରେ ବାରମ୍ବାର ଅଘଟଣ ଘଟୁଛି? ଏଭଳି ଅନେକ ପ୍ରଶ୍ନ ଭିତରେ ଭୁବନେଶ୍ୱରରେ ଥିବା ଫ୍ୟାକ୍ଟ୍ରି ଓ ବଏଲର ନିର୍ଦ୍ଦେଶକଙ୍କୁ ଦୁର୍ଘଟଣା ସମ୍ପର୍କରେ ରିପୋର୍ଟ ଦେଇଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ।
ଏପଟେ ମୃତ ଶ୍ରମିକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ଚାଷୀ ମାରଣ ନୀତି ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ରାସ୍ତାରୋକ କରିଛନ୍ତି ବିଜେପି କର୍ମୀ। 49 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥର ଖଣ୍ଡାକେଟା, ସଇଡ଼ା, ଷଣ୍ଢପଥର, ସାତକମା, ଟାଇସର ସହ ରାଜ୍ୟ ରାଜପଥ ରାସ୍ତା ଅବରୋଧ କରାଯାଇଛି। ରାଜ୍ୟ ବିଜେପି ସମ୍ପାଦକ ରବିନାରାୟଣ ନାୟକ, ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀ ଓ ଚାଷୀମାନେ ରାସ୍ତା ଅବରୋଧ କରିବା ପରେ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଧାନ କିଣାରେ ଜାରି ରହିଥିବା ଅବ୍ୟବସ୍ଥାକୁ ଦୂର କରିବା, ଆବଶ୍ୟକୀୟ ଧାନ ସଂଗ୍ରହ ଟାର୍ଗେଟ, ଲାପ୍ସ ହୋଇଯାଇଥିବା ଟୋକନକୁ କାର୍ଯ୍ୟକ୍ଷମ କରିବା, ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଚାଷୀଙ୍କୁ ତୁରନ୍ତ ଟୋକନ ପ୍ରଦାନ କରିବା ଦାବି କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଯେ ଚାଷୀମାନଙ୍କର ଯେନ୍ ହକ୍ ଅଛେ, ସେ ହକ୍ କି କେନ୍ ପ୍ରକାର କାଟୁଛନ୍ ସ୍ପଷ୍ଟ ଜଣା ପଡୁଛେ। ଯେନେ ଟାର୍ଗେଟ ପହଞ୍ଚି ନାଇଁ ପାରବା, ଟୋକନ ଲ୍ୟାପ୍ସ ହେଇଯାଉଛେ ଏବଂ ଯେନ୍ ପ୍ରକାର ମୂଲ୍ୟ ନିର୍ଦ୍ଧାରଣ ହେଇଛେ ଯେ ଡିଏଲପିସି କମିଟିରେ, ସେ ମୂଲ୍ୟ ନିର୍ଦ୍ଧାରଣକେ ତ ପ୍ରଥମ ତ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଟୋକନ ସିଷ୍ଟମକେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ବିଭିନ୍ନ ଆମେ ଦାବି କଲା ସତ୍ତ୍ୱେ ବି, ଘେରାଉ କଲା ସତ୍ତ୍ୱେ ବି, ବସିକରି ଆଲୋଚନା କଲା ସତ୍ତ୍ୱେ ବି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବା। ଏଇଟା ବହୁତ ଦୁଃଖ ଲାଗୁଛେ। ଏ ସରକାର ଚାଷୀମାନଙ୍କ ଲାଗି କେନ୍ସି ପ୍ରକାର ଗୋଟେ ବ୍ୟବସ୍ଥା କରବା ଲାଗି ଚିନ୍ତା ନାଇଁ କରବା।
ବହୁତ ଲୋକଙ୍କର ଟାର୍ଗେଟ ନାଇଁ ଥିବା କାରଣରୁ ଟୋକନ ବି ଲ୍ୟାପ୍ସ ହେଇଯାଉଛି। ଆହୁରି ବହୁତ ଚାଷୀଙ୍କର ଟୋକନ ବର୍ତ୍ତମାନ ତକ ବି ନାଇଁ ଆସେ। ତ ଇଏ ଯେନ୍ ଅବ୍ୟବସ୍ଥା ହେଇଛି, ଚାଷୀ ମାରଣ ନୀତି ସରକାରର, ଯେନ୍ ଭୁବନେଶ୍ୱରରେ ବସିକରି ଶୀତତାପ ନିୟନ୍ତ୍ରଣ କକ୍ଷରେ ବସିକରି ଯେନ୍ ଯୋଜନା କରୁଛନ୍ ଆଉ ଚାଷୀମାନଙ୍କୁ ମାରବାର୍ ଲାଗି ଚିନ୍ତା କରୁଛନ୍ ଏବଂ ମିଲରମାନଙ୍କୁ ପୋଷବାର୍ ଲାଗି ଚିନ୍ତା କରୁଛନ୍। କାରଣ ଇଏ ଚାଷୀନ ଧାନ ରହିଗଲା, ନାଇଁ ବିକ୍ରି କରିପାରିଲା, ତାହେଲେ ସେଟା ମିଲର ମାନେ 10 ଟଙ୍କା 12 ଟଙ୍କାରେ କେଜିରେ ଧାନ କିଣିବାର ଲାଗି ବାଧ୍ୟ ହେବେ, ସୁବିଧା ପାଇବେ, ସୁଯୋଗ ପାଇବେ। ସେ ସୁଯୋଗ ଦେଲେ ସେ ପଇସାକେ ତାଙ୍କର ଦଳୀୟ ପାଣ୍ଠିକେ ଯିବାର ଲାଗି ବ୍ୟବସ୍ଥା କରୁଛନ୍।
ଏହା କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କିଛି କମ୍ ନୁହେଁ। ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକଙ୍କୁ ଦିଆଯାଇଥିଲା ବିଷ। 3 ବର୍ଷ ତଳେ ଦୋସା ସହ ବିଷ ଦିଆଯାଇଥିବା କହିଛନ୍ତି ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ର। ଫେସବୁକ୍ରେ ପୋଷ୍ଟ କରି ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ତପନ। ଦେଖନ୍ତୁ ଏହି ରିପୋର୍ଟ।
ଇସ୍ରୋର ବୈଜ୍ଞାନିକଙ୍କୁ ହତ୍ୟା ଷଡ଼ଯନ୍ତ୍ର, ଖାଦ୍ୟରେ ଦିଆଯାଇଥିଲା ବିଷ, ଘର ଭିତରେ ଛଡ଼ାଯାଇଥିଲା ସାପ। ବଲିଉଡ କାହାଣୀ ଭଳି ଲାଗୁଥିଲେ ବି ଏପରି ଘଟିଛି ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ରଙ୍କ ଜୀବନରେ। 3 ବର୍ଷ ତଳେ ଘଟିଥିବା ଏହି ସାଂଘାତିକ ଘଟଣା ସମ୍ପର୍କରେ ଲଙ୍ଗ କେପ୍ଟ ସିକ୍ରେଟ୍ ନାମକ ଶିରୋନାମାରେ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ତପନ ମିଶ୍ର। ସୋସିଆଲ ମିଡିଆରେ ଏପରି ଖବର ପ୍ରକାଶ ପାଇବା ପରେ ହଇଚଇ ଖେଳିଯାଇଛି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ କିପରି ସେ ଷଡ଼ଯନ୍ତ୍ରରୁ ବଞ୍ଚି ଯାଇଥିଲେ ବର୍ଣ୍ଣନା କରିଛନ୍ତି ଇସ୍ରୋର ଏହି ବରିଷ୍ଠ ବୈଜ୍ଞାନିକ। ଫେସବୁକ୍ରେ ସେ ନିଜର ମେଡିକାଲ ରିପୋର୍ଟ ଏବଂ ପାଦର ଚିତ୍ର ପୋଷ୍ଟ କରିଛନ୍ତି।
ଇସ୍ରୋର ଏହି ବୈଜ୍ଞାନିକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, 2017ରେ ଗୃହ ବିଭାଗର ସୁରକ୍ଷାକର୍ମୀ ଏନେଇ ତାଙ୍କୁ ସାବଧାନ କରାଇଥିଲେ। ସେମାନଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ଡାକ୍ତର ଠିକ୍ ଉପଚାର କରିଥିଲେ ଏବଂ ସେ ଭଲ ହୋଇଛନ୍ତି।
ये 2017 पे 23 मई को दिया गया था और आर्सेनिक का पहला जो है वो पहले क्या वो आरबीसी को मार देता है। जो नॉर्मली क्या होता है, ये खाने का साथ दिया जाता है तो आपका स्टोमक पर उग जाता है, तो स्टोमक से ब्लड में चला जाके आरबीसी मार के आपको छोटे छोटे ब्लड वेसल बंद कर देता है। तो पहला चीज़ होता है आपका हार्ट अटैक होती है, हार्ट स्टोमक का नज़दीक है ना। बट आप मेरा खुशनसीब था उस दिन मैं खाना नहीं खाया तो वो पूरा नीचे ही चला गया। तो it burnt out the colon wall and all, so there is a heavy bleeding. But वो ब्लीडिंग जो एक जो है, जो it has not, instead of circulating in body it went out as an anal bleeding.
ବର୍ତ୍ତମାନ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ବରିଷ୍ଠ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି ବୈଜ୍ଞାନିକ ତପନ ମିଶ୍ର। ସେ କହିଛନ୍ତି, 3 ବର୍ଷ ତଳେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ପଦୋନ୍ନତି ସାକ୍ଷାତକାର ପରେ ତାଙ୍କୁ ଦୋସା ଏବଂ ଚଟନି ମଧ୍ୟରେ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ନାମକ ବିଷାକ୍ତ ପଦାର୍ଥ ମିଶାଇ ଖାଇବାକୁ ଦିଆଯାଇଥିଲା। ସେ କମ୍ ଖାଇଥିବାରୁ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଥିଲେ, ହେଲେ ଭୀଷଣ ଭାବେ ଅସୁସ୍ଥ ହୋଇପଡ଼ିଥିଲେ।
2 ବର୍ଷ କାଳ ତାଙ୍କର ଚିକିତ୍ସା ହୋଇଥିଲା। ପାଦ ତଳ ଏପରି ସଂକ୍ରମଣ ହୋଇଥିଲା ଯେ ସେ ଖାଲି ପାଦକୁ ତଳେ ରଖିପାରୁନଥିଲେ।
हमारा कोशिश है कि ऐसा चीज़ अगली पीढ़ी युवा को नहीं हो और मेरा ये भी इसमें घबराने का ज़रूरत नहीं है। आप कुछ करोगे तो कुछ तो नुकसान तो भरना ही पड़ता है, तो आगे बढ़ना है, देश पर रह के काम करना ज़रूरी है। ये बहुत आसानी है, बाहर जाके आप दूसरे का दासत्व करना बहुत आसानी है, पर देश के लिए करना भी ज़रूरी है, हमको करना चाहिए।
ନଜର ପକାନ୍ତୁ ଆର୍ସେନିକ ଟ୍ରାଇଅକ୍ସାଇଡ୍ର ବିଷାକ୍ତ ପ୍ରଭାବ ଉପରେ। ବିଷ ପ୍ରକ୍ରିୟା ଧୀରେ ଧୀରେ କାର୍ଯ୍ୟ କରେ, ଫୁସ୍ଫୁସ୍ ଉପରେ ସାଂଘାତିକ ପ୍ରଭାବ ପକାଏ, ମସ୍ତିଷ୍କ ସହ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଅକାମୀ କରିଦିଏ, ହୃଦଘାତ ହୋଇ ମୃତ୍ୟୁ ମୁଖରେ ପକାଏ, ସାଂଘାତିକ ଭାବେ ଚର୍ମ ସଂକ୍ରମଣ ହୁଏ।
ऑब्वियसली ये काम तो रास्ते का मवाली नहीं किया होगा। ऐसा सोफिस्टिकेटेड पॉइजन व्यवहार करना भी तो ये लगता है प्राइमा फेसी कोई एस्पियोनेज एजेंसी का ही काम है जो हमारा अंदर बैठा है।
କେବଳ ଏତିକି ନୁହେଁ, ଘରକୁ ସାପ ପଠାଯାଇ ତାଙ୍କୁ ମାରିବାକୁ ଉଦ୍ୟମ ହୋଇଥିଲା। ତାଙ୍କ କ୍ୱାର୍ଟରରେ ସାପ ଛଡ଼ାଯାଇଥିଲା। ତାଙ୍କ ଘରେ 3 ମାସ ତଳେ ଏକ ସୁଡ଼ଙ୍ଗ ଠାବ ହୋଇଛି। ଏହାକୁ ବନ୍ଦ କରାଯିବା ପରେ ସାପ ଆସିବା ବନ୍ଦ ହୋଇଛି ବୋଲି ଦାବି କରିଛନ୍ତି ତପନ ମିଶ୍ର। ଅହମ୍ମଦାବାଦ ସ୍ଥିତ ଇସ୍ରୋରେ ସେ ପୂର୍ବରୁ ନିର୍ଦ୍ଦେଶକ ଭାବେ କାମ କରିସାରିଛନ୍ତି। ଏହି ମାସ ଶେଷରେ ସେ ଅବସର ନେବେ। ସେ କହିଛନ୍ତି, ଦେଶର ଅନେକ ବୈଜ୍ଞାନିକଙ୍କ ରହସ୍ୟମୟ ମୃତ୍ୟୁ ହୋଇସାରିଛି, ତେଣୁ ଅଧିକ କିଛି ହେବା ପୂର୍ବରୁ ସମସ୍ତେ ଏ ବିଷୟରେ ଜାଣନ୍ତୁ ଏବଂ ତଦନ୍ତ ସଠିକ୍ ଭାବେ ହେଉ ବୋଲି ଦାବି କରିଛନ୍ତି ବୈଜ୍ଞାନିକ Tapan Mishra. Bureau report, Kanak news.
Bhubaneswar ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଜବତ ହୋଇଛି ବନ୍ଧୁକ। ଏୟାର ଏସିଆ ବିମାନରେ ଭୁବନେଶ୍ୱରରୁ ବାଙ୍ଗାଲୁରୁ ଯାତ୍ରା କରୁଥିବା ଯାତ୍ରୀଙ୍କ ନିକଟରୁ ଦେଶୀ ବନ୍ଧୁକ ଜବତ ହୋଇଛି। ଲଗେଜ ସ୍କାନର ବେଳେ ଧରିଲେ ବିମାନ ବନ୍ଦରର ସୁରକ୍ଷାକର୍ମୀ। ଯାତ୍ରୀ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏୟାରପୋର୍ଟ ଥାନା ପୋଲିସ। ଅଟକ ଅଭିଯୁକ୍ତ ହେଲେ ରାମଚନ୍ଦ୍ର ଜେନା। ଏହି 21 ବର୍ଷୀୟ ଯୁବକଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବୋଲି ଜଣାପଡ଼ିଛି। ତାଙ୍କ ପାଖରେ ଏହି ବନ୍ଧୁକର କାଗଜପତ୍ର ନଥିବା କୁହାଯାଉଛି।